କହିବି, ଆଜିର ଆମ ପାଇଁ ରହିଛି ଏ ଅରୁଆ ଭାତ ଏବଂ ଏ ହେଲା କ'ଣ ସାଧା ତରକାରୀ। ଏ ତ ରାମ ନାମର କଥା, ଏ ହରିନାମର କଥା। ହରିନାମ ଯେଉଁଠି, ପ୍ରଭୁଙ୍କର ନାମ ସେଇଠି, ଆମେ ମଧ୍ୟ ସେଇଠାରେ ଅବସ୍ଥାନ କରିଛୁ। ତାଙ୍କରି ନାମ ଅନୁସାରେ ଆଜିର ଯୁଗ ପରିବର୍ତ୍ତନ ଘଟି ଆମେ ସେ ତାଙ୍କରି ପଥ ଅନୁସରଣ କରି ଆଗକୁ ବଢ଼ି ଚାଲିଛୁ। ବନ୍ଧୁ, ଚାଲନ୍ତୁ, ଆଗକୁ ଆଗକୁ ଅନେକ କିଛି ଅଛି କଥା ଦେଖିବା। ମଞ୍ଚରେ ତ ସେ ଯାତ୍ରା ଚାଲିଛି। ସୀତା ଦେବୀଙ୍କର ଦୁଇ ପୁତ୍ର ଜନ୍ମ ଲାଭ କରିସାରିଲେଣି, ଲବକୁଶ। ସେ ତ ବାଲ୍ମୀକି ତାଙ୍କର ଲବକୁଶଙ୍କର ନାମକରଣ କରୁଛନ୍ତି। ଆମେ ମଧ୍ୟ ଦେଖିବା, ଅନେକ ଅତିଥି ମଧ୍ୟ ଅଛନ୍ତି ଆମ ପାଖରେ ବନ୍ଧୁ। ଓ ଆଜିର ଶେଷ ରାତ୍ରି, ଶେଷ ବିଦାୟ, ଶେଷ ରଜନୀରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି।
ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ, ମର୍ଦ୍ଦାବାଡ଼ି, ବୋଲଗଡ଼, ଖୋର୍ଦ୍ଧା। ତାର ସମସ୍ତ କଳାକାରମାନଙ୍କୁ ନେଇ ଆଜିର ଏ ଯାତ୍ରା।
ଏଇଟାରେ ଆମର ଶେଷ ଖାଦ୍ୟ ହଉଛି ଇଏ। ଅନ୍ତିମ ଖାଦ୍ୟ ଖାଇକି ଆମେ ଗାଁକୁ ଗସ୍ତ କରିବୁ। ଜୟ କଳା।
ଯାତ୍ରା ଆମର ଶେଷ ହେଲା। ଆମର ଅଟୋପ୍ୟାଡ ଭାଇ ସନ୍ତ ଭାଇ, ସିଏ ମଧ୍ୟ ରେଡି।
ଏବେ ନାଚ ସଇଲା, ଖାଇବା ହବ।
ନାଚ ସରିଲା, ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ ବନ୍ଧୁ।
ସତ ଭାଇ ଆମର ଦିନକୁ ତିନି ଥର ଖାଇଲେଣି।
ଠିକ କଥା, ମୁଁ ବି ଖାଇବା ଭାଇନା ବୋଲି ସମସ୍ତେ ଜାଣିଛନ୍ତି। ୟୁଟ୍ୟୁବରେ କିଏ ଖାଏ ନା ସନ୍ତ ଭାଇନା ଖାଏ। ଆଉ ସନ୍ତ ଭାଇନା ତ ଖାଉଛି, ଏତେ କଥା କଣ ଅଛି? ଚାଲନ୍ତୁ ଯିବା। ମୋର ଶତ୍ରୁ ଯିଏ ମୁଁ ଥୋଇଛି ମୋ ପାଖରେ, ଏ ହେଲା ମୋର ପରମ ଶତ୍ରୁ, ଜାଣିଛନ୍ତି, ହେଲା ଲଙ୍କା।
ଇଏ ବି ମୋର ବି ପରମ ଶତ୍ରୁ। ମତେ ଦେଇଦେଲା, କିନ୍ତୁ ଅଜୁ ଆମର ଦେଲା।
ସନ୍ତୋଷ ଭାଇ, ତମେ ତ ଖାଲି ୟୁଟ୍ୟୁବରେ ଖାଇ, ଆମେ ଖାଇବୁନୁ।
କଣ?
ତମେ ଖାଲି ୟୁଟ୍ୟୁବରେ ଖାଇ, ଆମେ ଖାଇବୁନୁ।
ନା, ଆମେ ଖାଇବା।
ଖାଇବ, କିଏ ନାହିଁ କରୁଛି? ସମସ୍ତଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ଅଛି। ପେଟ ବିଲକୁଲ କାଟିବନି।
ଏଇଠି।
ଖାଉଛି।
ଏଇଠି ତମ ନାଁରେ ଟିକେ ପକେଇଦେଲୁ। ନାଇଁ, ତମକୁ ଦଉନୁ।
ଆମେ କଣ ଡାକୁଛୁ କି? ଆମେ ଡାକୁନୁ।
କ୍ୟାମେରାଟା ଏପଟକୁ ହେଇତ।
ଦୁଇ ଜଣ ଗାଣ୍ଡୁଏ ଧର।
ଖା ଖା ଦୁଇ ଯାଏଁ ଗଲା, ରାତି ଅନିଦ୍ରା କଥା।
ନଣ୍ଡା ଭାଇନା ଆମର ଛତା ଦେଖେଇଲେ, ବେଲୁନ ପୁଣି ବଳିଛି। ହଁ, ହଉ।
ଜଣକୁ ଟିକେ ବୁଲେଇକି ଆଣିବି ଦେଲେ।
ରୁଟି ଦେଇଥିଲେ ଭାଇ, କୁକୁର ପଳେଇଲା ଏଠି ଆମର।
ଏଇଟା ଖାଇକି ରହିଲେ ରୁଟି ଖାଇଲେ ରହିବ।
Hi guys, ବର୍ତ୍ତମାନ ଆଜିର ଖାଦ୍ୟ ଆମର ଶେଷ ହେଲା, ଏ ଶେଷ ଭୋଜନ ମୋ ପାଇଁ। ଆଉ ମଙ୍ଗୁଆ ପାଇଁ ମଧ୍ୟ ଆଉ ଅଳ୍ପ କିଛି ରହିଛି।
ନାଇଁ, ମୋର ବି ଶେଷ ଭୋଜନ, ଅନ୍ତିମ ଭୋଜନ। ଏତିକି କହିକି ମୁଁ ଯାଉଛି।
ଆପଣମାନଙ୍କ ଠାରୁ ସେ ଗୋଟିଏ କଥା କହୁଛି, ଆଗକୁ ଆଗକୁ ଏଇଭଳି ଭୋଜି ପ୍ରୋଗ୍ରାମ ହେଉ ବା ଯାତ୍ରା ପ୍ରୋଗ୍ରାମର ହଉ, ଆପଣମାନଙ୍କୁ ଏଇଭଳି ଗୋଟିଏ ଗୋଟେ ବ୍ଲଗ୍ସରେ ନୂଆ ନୂଆ ଭେରାଇଟି କଥା ଦେବୁ। ଆଉ ସେତେବେଳେ ପର୍ଯ୍ୟନ୍ତ ଯୋଡ଼ି ରହିଥାନ୍ତୁ ମୋ ଚ୍ୟାନେଲ ସାଥିରେ। ଆଉ ଦେଖନ୍ତୁ ମୋର ବନ୍ଧୁମାନେ କେମିତି ବସିଛନ୍ତି ଭୋଜନରେ।
ମୁଁ ତ କିଛି
ସମସ୍ତ ବନ୍ଧୁମାନେ ବସଛନ୍ତି।
ଆରେ ଗୁଡୁ, ଆମର ଯୋଉ ଗୁଡୁ ଭାଇ ବସିଛନ୍ତି ସେଇଠି, ସିଏ ଆମର ଏଇଟା ଖାଇବା ତାର ସାତ ଥର ହେଲାଣି, ଆଉ କେତେଥର ଖାଇବା ଜଣା ନାହିଁ।
ମଙ୍ଗୁ ଭାଇ କମେଣ୍ଟ କରି କହୁଛନ୍ତି ସାତ ଥର ହେଲାଣି ବୋଲି ଗୁଡୁ ଭାଇଙ୍କର। ନାଇଁ, ଏଇଟା ମିଛ କଥା। ଗୁଡୁ ଭାଇ ତ ସେ ଆସିଥିଲେ ସନ୍ଧ୍ୟାବେଳେ, ଗୋଟିଏ ପଟ ରୁଟି ଖାଇଥିଲେ। ସନ୍ତ ବାଧ୍ୟ କରିବା ଲାଗି ଉଠିକି ଆସିଲି ମୁଁ ତ, ମୋର ଖାଇବା ଶେଷ ହେଲାଣି।
ଠିକ ଅଛି ବନ୍ଧୁ।
ଏବେ ଆସନ୍ତୁ ଖାଇବା ଭାତ, ପିଆଜ।
ଆଜିର ଭୋଜିରେ କ'ଣ କ'ଣ ହେଇଛି କହିଲ? ଅରୁଆ ଭାତକୁ ଡାଲମା ନୁହଁ?
ସନ୍ତୋଷ ନା।
ଅରୁଆ ଭାତକୁ ଡାଲମା, ଖଟା ହେଇଥିଲା ଯେ ଶେଷ ହେଇଯାଇଛି। ଯେ ଆମେ ତ ଅଛୁ ଯାତ୍ରା ପାର୍ଟିର ଲୋକ, ବେ ଟିକେ ଉଲା ବାୟା ଲୋକ, ଖଟା ଖାଇଲେ କାଳେ ବଢେ ଉଲା ହେଇଯିବ, ସେଥିପାଇଁ କଣ୍ଠ ପଡ଼ିଯିବ, ସେଥିପାଇଁ ଆମେ ଖଟା ଖାଉନାହୁଁ।
ପିଆଜ, କାକୁଡ଼ି, ଲଙ୍କା, ଲୁଣ, ଲେମ୍ବୁ।
ଏ ତ ଆମର ମ୍ୟାନେଜର ବାବୁ ତ ଖାଲି ଗୀତ ଗାଇ ଗାଇ କ'ଣ ବୁଝି ବୁଝିକା ତଣ୍ଟି ବୟସୀ ଯାଇଛି, କ'ଣ କହିବ? ହଉ ବନ୍ଧୁ, କାର୍ଯ୍ୟ ତ ଶେଷ ହେଲା, ଉଠିଲି, ଆଜି ପାଇଁ ବିଦାୟ। କେଉଁଠାରେ ଅଛି ଜାଣିଛନ୍ତି? ନୟାଗଡ଼ ଜିଲ୍ଲା ପଦ୍ମଦେଇପୁରରେ। ରାତିରେ ନାଚ ଚାଲିଥିଲା, ଭୋଜନ ଶେଷ କରି ଘରକୁ ବିଦାୟ ନେଉଛୁ। ଆଜି ପାଇଁ ଏତିକି ବନ୍ଧୁ।